ଜୟ ଜଗନ୍ନାଥ ସାଥୀଗଣ, ଆଜି ଏ ପାଗରେ ଆମେ ଖଟା ମିଠା ଝାଲମୁଢ଼ି ଖାଇବା। ଦେଖିବା ଚାଲନ୍ତୁ ପୁରା ଦେଶୀ ଷ୍ଟାଇଲରେ କେମିତି ଖଟା ମିଠା ଝାଲମୁଢ଼ି ତିଆରି କରିବା। ପ୍ରଥମେ ସୋରିଷ ତେଲ ଆମେ କଢ଼େଇରେ ଗରମ କରିବା। ଗୋଟା ଲଙ୍କା, ଶୁଖିଲା ଗୋଟା ଲଙ୍କା ତାକୁ ପକାଇବା କଢ଼େଇରେ। ଏଠି ଆମ ପ୍ଲେଟ୍ରେ ଆମେ ଶୁଖିଲା ନଡ଼ିଆ ବି ନେଇଛନ୍ତି, ବାଦାମ ବି ନେଇଛନ୍ତି। ଦେଖିପାରୁଥିବେ ଗରମ ମସଲା, ଲୁଣ, ଆମଚୁର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାଦାମ ଆଉ ଛେଚା ହେଇଥିବା ରସୁଣ ବି ନେଇଛନ୍ତି। ଲଙ୍କା ସିଆଡ଼େ ଗରମ ହେଇଗଲାଣି, ଲଙ୍କା ଏବେ କାଢ଼ିଦେବା। ବାଦାମକୁ ଏବେ ଟିକେ ଭାଜି ନେବା। ଆଞ୍ଚ ଟିକେ କମ୍ ଆଞ୍ଚରେ କରିବା, ନହେଲେ ବାଦାମ ପୋଡ଼ିଯିବ, ସ୍ୱାଦ ବି ଖରାପ ହେଇଯିବାର ସମ୍ଭାବନା ଅଛି। ବାଦାମ ଭାଜି ହେଇଗଲା, ଏବେ ବାଦାମକୁ କାଢ଼ି ନେବା। ଏଠି ଖଟା ମିଠା ଲାଗିବା ପାଇଁ ଆମେ ଆମଚୁର ବି ନେଇଛନ୍ତି। ନଡ଼ିଆ, ଶୁଖିଲା ନଡ଼ିଆ ଯେଉଁଟା ଖୁଡରି ନଡ଼ିଆ ବି କହନ୍ତି, ସେଟାକୁ ଭାଜି ନେବା, ଭଲ ଭାବରେ ଭାଜି ନେବା। ସୋରିଷ ତେଲ ଏଥିରେ ୟୁଜ୍ କଲେ ଭଲ ଲାଗିବ, ସ୍ୱାଦ ବଢ଼ିଆ ରହିବ। ଆମେ ସୋରିଷ ତେଲ, ଭଲ ସୋରିଷ ତେଲ, ଭଲ ବ୍ରାଣ୍ଡର ସୋରିଷ ତେଲକୁ ବ୍ୟବହାର କରିବା। ଏବେ ନଡ଼ିଆ ଭଜା ସରିବା ଉପରେ। ନଡ଼ିଆ ଭାଜିବାଟାକୁ ଲାଲ କଲର୍ ହେଲା ଯାଏ ଟିକେ ଅପେକ୍ଷା କରିବା। ଲାଲ କଲର୍ ହେଇଗଲେ ତାକୁ କାଢ଼ି ନେବା। ନଡ଼ିଆରେ ମଏଶ୍ଚର ଯଦି କିଛି ରହିଯିବ, ଓଦାଳିଆ ଅଂଶ ରହିଯିବ, ତାହା ଝାଲମୁଢ଼ିକୁ ନରମ କରିଦେବ, ବେଶୀ ଦିନ ଧରି ଝାଲମୁଢ଼ି ରହିପାରିବ ନାହିଁ। ଏବେ ନଡ଼ିଆ ଭଜା ପ୍ରାୟତଃ ସମ୍ପୂର୍ଣ୍ଣ ହେଇ ଆସିଲାଣି, ତେଣୁ ଆମେ କାଢ଼ି ନେବା ଉଚିତ। ଝାଲମୁଢ଼ି ତିଆରି କରିବାର ମୁଖ୍ୟ ସୋପାନ ହେଉଛି କରି ଲିଭ୍ସ ବା ଭେସୁଙ୍ଗା ପତ୍ର ବା ଭେସୁଙ୍ଗ ପତ୍ର ବା କରି ଲିଭ୍ସ କେତେ କହନ୍ତି, ତାକୁ ଆମେ ଭଲ ଭାବରେ ଛାଣି ନେବା, ଯେଉଁଟାକି ଝାଲମୁଢ଼ିର ପ୍ରକୃତ ସ୍ୱାଦକୁ ବଢ଼େଇ ଦେଇଥାଏ। ଏଇ କରି ଲିଭ୍ସକୁ ଭଲ ଭାବରେ ଛାଣି ନେଇକି ଝାଲମୁଢ଼ିରେ ପକାଇଦେବା। ତାପରେ ରସୁଣକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ପୁରା ଲାଲ ହେଲା ଯାଏ ଅପେକ୍ଷା କରିବାନି, ନହେଲେ ରସୁଣର ସ୍ୱାଦ ନଷ୍ଟ ହେଇଯିବ। ନଡ଼ିଆ ଭଳି କେବେ ଆକୁ ଭାଜିବାନି। ଟିକେ ଦୂରେଇକି ରହିବା ଏବଂ ରସୁଣକୁ ଭଲ ଭାବରେ ଛେଚି ଦେଇଥିବା। ରସୁଣ ଯଦି ଗୋଟା ରହିଯାଇଥିବ ତା ଭିତରେ କଡ଼େଇରେ ଫୁଟିବାର ସମ୍ଭାବନା ଅଛି, ଯାହାକି ଆପଣ ଦେଖିଲେ। ତେଣୁ ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଦରକାର। ଏବେ କାଢ଼ି ନେବା ରସୁଣକୁ।
ଏବେ ଆମେ ନେଇଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇବା, ଗରମ ମସଲା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଆମଚୁର ପାଉଡ଼ର, ଯେଉଁଟାକି ଟିକେ ଖଟାଳିଆ ଅଂଶ ଦେବ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଚିନି ଟିକେ ପକାଇବା। ଚିନିକି ଗ୍ରାଇଣ୍ଡରରେ ପାଉଡ଼ର କରିଦିଆହେଇଛି, ଯେଉଁଟାକି ଭଲ ଭାବରେ ମିକ୍ସ ହେଇଯିବ ଆମଚୁର ସହିତ। ପ୍ରକୃତ ରହସ୍ୟ ଏଠି ହେଉଛି ଆମଚୁର ଆଉ ଚିନିର ମିଶ୍ରଣ, ଯେଉଁଟାକି ଖଟା ମିଠା କରିଦିଏ। ମୁଢ଼ି ଏବେ ପକାଇବା। ଆଗରୁ ଆମେ ମକାକୁ ଛାଣି ରଖିଥିଲୁ, ମକାକୁ ବି ପକାଇଦେଲେ ଆମେ ଏବେ। ଆଗରୁ ଭଜା ଯାଇଥିବା ନଡ଼ିଆ, ରସୁଣ, ବାଦାମ ଆଉ ଲଙ୍କାକୁ ପକାଇଦେଲେ। ତାକୁ ସମ୍ପୂର୍ଣ୍ଣ ଭାବରେ ଫେଣ୍ଟି ଦେବା, ଭଲ ଭାବରେ ଏପଟ ସେପଟ କରିନେବା, ଯେମିତିକି ପ୍ରପର୍ ମିକ୍ସିଂ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଆମ ଝାଲମୁଢ଼ି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତୁ ଏ ପାଗର ମଜା ଉଠାଇବା ପାଇଁ ଏ ଝାଲମୁଢ଼ିକି ଖାଇବା ଏବଂ ମଜା ନେବା। ଜୟ ଜଗନ୍ନାଥ।